ପୁଅକୁ ଆମର ନିହାତି ଦରକାର। ଆମ ପୁଅକୁ ଆମକୁ ଯେମିତି ହେଲେ ଆଣିକି ଦିଅ।
ଛାତ୍ର ପ୍ରେମରେ ଉବୁଡୁବୁ ଟ୍ୟୁସନ ଦିଦି।
ସେ ଆମ ପୁଅ ଟ୍ୟୁସନ ସେଇଠି କରୁଥିଲା।
ଦେଖାଗଲାନି ବୟସର ତାରତମ୍ୟ।
ସେ ଦିଦି ଆମ ପୁଅକୁ ନେଇକି କେବେଠୁ ଫେରାର ହେଇଗଲାଣି। ଆମ ପୁଅକୁ ଆମେ ଖୋଜି ଖୋଜି ବି ପାଉନୁ।
ଛାତ୍ରକୁ ପ୍ରେମ କଲେ, ଟ୍ୟୁସନରୁ ଫେରାର ହେଲେ। ପ୍ରେମରେ ପାଗଳ ଟ୍ୟୁସନ ଦିଦି। ପ୍ରେମରେ ଏମିତି ପାଗଳ ହୋଇଗଲେ ଯେ ସ୍ଥାନ କାଳ ପାତ୍ର ସବୁ ଭୁଲିଗଲେ ଟ୍ୟୁସନ ଦିଦି। ଏମିତିକି ନିଜେ ଟ୍ୟୁସନ କରୁଥିବା ଛାତ୍ର ସହ ରଖିଲେ ପ୍ରେମ ସମ୍ପର୍କ। ଖାଲି ସମ୍ପର୍କ ରଖିଲେ ତାହା ନୁହେଁ, ଛାତ୍ରକୁ ଧରି ଚମ୍ପଟ ମାରିଥିବା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ଛାତ୍ରକୁ ପ୍ରଥମେ ପ୍ରେମ ଜାଲରେ ଫସାଇବା ପରେ ଟ୍ୟୁସନ ଦିଦି ଫେରାର ହୋଇଯାଇଛନ୍ତି ବୋଲି ପୁଅର ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସୂଚନାରୁ ପ୍ରକାଶ ଯେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳର ଜଣେ ଛାତ୍ରଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ସ୍ଥାନୀୟ ଅଞ୍ଚଳର ଜଣେ ଦିଦିଙ୍କ ସହ। 2020 ମସିହାରେ ପାଠ ପଢ଼ିବା ପାଇଁ ଏକ ସ୍ଥାନୀୟ କଲେଜରେ 17 ବର୍ଷୀୟ ରାନୁ ନାହକଙ୍କ ନାଁ ଲେଖାଇଥିଲେ ପରିବାର ଲୋକେ।
ମୋ ନାମ ଚେମିନା ନାୟକ। ମୋ ପୁଅ ଯାଇକି ତା ଘରେ ପାଠ ପଢ଼ୁଥିଲା। ତିନି ଭାଇ ଭଉଣୀ ଯାହା ହଷ୍ଟେଲରେ ଟ୍ୟୁସନ କରାଉଥିଲେ। ଟ୍ୟୁସନ କରିବା ଭିତରେ ସେ କ'ଣ କରିଛନ୍ତି କ'ଣ ନାହିଁ, ମୋ ପୁଅକୁ ସେ କିଡ଼ନାପ କରିକି ଦୁଇଥର ହେଲା ନେଇଗଲାଣି। ମୋ ପୁଅକୁ ମୁଁ ଖୋଜି ଖୋଜି ପାଉନାହିଁ। ମୁଁ ମାସକୁ 1000 ଟଙ୍କା ନାହା ତାହାଙ୍କୁ ଗଣୁଥିଲି। ମୋ ପୁଅ ଯଦି ଭୁଲ କଲା, ମୋତେ ଜଣେଇଥାନ୍ତେ, ମୁଁ ମୋ ପୁଅକୁ ଶାସ୍ତି ଦଣ୍ଡ ଦେଇଥାନ୍ତି। ମୋତେ ନ ଜଣେଇକି ମୋ ପୁଅକୁ ସେ କିଡ଼ନାପ କରିକି ନେଇକି ତା ଝିଅ ଦୁଇ ଦୁଇ ଥର କଲାଣି।
ଆଉ ସ୍କୁଲରେ ପାଠ ପଢ଼ିବା ସହିତ ଟ୍ୟୁସନ ପାଇଁ ଜଣେ ଶିକ୍ଷୟିତ୍ରୀଙ୍କ ପାଖକୁ ରୀତିମତ ଯାଉଥିଲେ ସମ୍ପୃକ୍ତ ନାବାଳକ। ହେଲେ ଟ୍ୟୁସନ ଯାଉ ଯାଉ ଶିକ୍ଷୟିତ୍ରୀ ଓ ନାବାଳକ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଖାଲି ସମ୍ପର୍କ ଗଢ଼ି ଉଠିଥିଲା ତାହା ନୁହେଁ, ବରଂ ସେହି ସମ୍ପର୍କ ଧୀରେ ଧୀରେ ନିବିଡ଼ ହୋଇଥିଲା।
30 ବର୍ଷର ଝିଅ, ମୋର 17 ବର୍ଷ ପୁଅ। ମୋ ପୁଅର ଭବିଷ୍ୟତଟା ସେ କ'ଣ କଲା, ମୋତେ ହେଇ କଥାଟା କାହିଁକି ନ ଜଣେଇଲା? ମୁଁ ଗରିବ ନୁକ ମୂଲ କଲେ ଆଣିକି ମୁଁ ପାଠଶାଠ ପଢ଼ଉଛି, ଉଳିଆ ଖାଇକି ଉଳିଆ ନାହିଁ। ସେ ଭବିଷ୍ୟତଟାକୁ ନଷ୍ଟ କରିଦେଇଛି ମୋ ପୁଅର। ତିନି ଭାଇ ଭଉଣୀ ଯାକ, ଜଣେ ନାହିଁ, ତା ଭାଇ ଦୁଇଟା ଯାକ, ତା ଭଉଣୀ।
ଶିକ୍ଷୟିତ୍ରୀ ଓ ନାବାଳକଙ୍କ ପ୍ରେମ ସମ୍ପର୍କ ବିଷୟରେ ଚାରିଆଡ଼େ ଜଣାପଡ଼ିବା ପରେ ସମ୍ପୃକ୍ତ ନାବାଳକଙ୍କ ପରିବାର ପକ୍ଷରୁ ଏହାକୁ ବାରଣ କରାଯାଇଥିଲା। ଖାଲି ବାରଣ କରାଯାଇଥିଲା ତାହା ନୁହେଁ, ବରଂ ଶିକ୍ଷୟିତ୍ରୀ ଜଣକ ଯେମିତି ନାବାଳକ ସହ କୌଣସି ସମ୍ପର୍କ ରଖିବେ ନାହିଁ, ସେଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ହେଲେ ଏସବୁ ପରେ ବି ସେମାନଙ୍କ ମଧ୍ୟରେ ଚାଲିଥିଲା ପ୍ରେମ। ଆଉ ପ୍ରେମ ଏତେ ଅଧିକ ହୋଇଥିଲା ଯେ ନାବାଳକ ସହ ଫେରାର ମାରିଛନ୍ତି ଶିକ୍ଷୟିତ୍ରୀ।
ପୁଅକୁ ତ ଛାଡ଼ା ହେଇଥିଲା ପଢ଼ିବା ପାଇଁ, ତା ପାଖରେ ଟ୍ୟୁସନ୍ କରୁଥିଲା। ଆଉ ସିଏ ତ ଏମିତି କରିକି କ'ଣ କଲା କ'ଣ ନାହିଁ, ଥରଟେ ନେଇକି ଯାଇଥିଲା ଖୋଜି କାଳିକି ଆଣିକି ଟଙ୍କା ପଇସା ଖର୍ଚ୍ଚ କରିକି ଦେଲୁ ତାଙ୍କ ମୂଳରେ, ତା ବାପା ମା ମୂଳରେ। ହେ ଝିଅ ପୁଣି କ'ଣ କଲା, ପୁଅକୁ ଯାଇକି ନୟାଗଡ଼ରେ ପୁଣି ପୁଅ ପଢ଼ିଲା ମେସରେ। ହେ ମେସକୁ ପୁଣି ତା ସ୍ୱାମୀକି ଧରିକି ଦେଖା କରିକି ଗଲା। ଦେଖା କରିଗଲା ଯେତେବେଳେ ସାର୍ କହିଲେ, ଆମେ ଫୋନ୍ କଲେ ଯେ ତା ବାପା ଫୋନ୍ କଲା, ସାର୍ ଯେତେବେଳେ ଫୋନ୍ କଲେ, ତା ବାପା ସେଠୁ କହିଲେ, ନାଇଁ ନାଇଁ, ମୋ ଛଡ଼ା ଆଉ କାହାକୁ ଦେଖା କରିବନି ପୁଅ, ଆଉ କିଏ ଯାଉଛି ଦେଖା କରି କ'ଣ ପାଇଁ? ଯାଇକି ସେଠିକି ପୁଣି ଗଲା ଦେଖା କରି। ପୁଣି ଥରେ କୁଆଡ଼େ ଖୋଜି କାଳିକି ଆଣିକି ଆମେ ତ ତା ମୂଳରେ ଦେଲୁ। ଆମ ପିଲା ଟିକେ ଏମିତି ଏମିତି ଚାରି ଝିଅର ଗୋଟେ ପୁଅ ଆଜ୍ଞା କହିଲା ନା, ଭୋକ ଉପାସରେ ତାକୁ ପାଠ ପଢ଼େଇଥିଲୁ ମଣିଷ କରିବୁ ବୋଲି। ଏମିତି କରିକି ପିଲା ଟିକେ ଏମିତି ଅବସ୍ଥା କଲା ଯେ ଆମେ ପିଲାର ଖୋଦ ଖବର ପାଉନୁ।
ତେବେ ଫେରାର ହେବା ପରେ ଶିକ୍ଷୟିତ୍ରୀଙ୍କୁ ଦୋଷ ଦେଇଛନ୍ତି ନାବାଳକର ପରିବାର ଲୋକେ। ଖାଲି ଏତିକି ନୁହେଁ, ଜଣେ ଶିକ୍ଷୟିତ୍ରୀ ହୋଇ କେମିତି ନିଜ ଛାତ୍ରଙ୍କ ସହ ପ୍ରେମ ସମ୍ପର୍କ ରଖିଲେ, ତାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ସହ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.